ବର୍ତ୍ତମାନ ପାଇଁ ଏବେ ଗୋଟେ ନ୍ୟୁଜ୍ଟା ମୁଁ ଶୁଣିଲି କି ପୋଲିସ ପ୍ରଶାସନକୁ ଦିଆଯାଉ ଗାଡ଼ି ଚେକିଙ୍ଗର ଦାୟିତ୍ୱ ଆଉ ଫାଇନ୍ କାଟିବାର ଦାୟିତ୍ୱ। ଆଉ ଯେତେବେଳେ ମୁଁ ଏ ଖବର ଶୁଣିଲି, ମୋତେ ସବୁଠୁ ମୋ ମନରେ ଅନେକ ପ୍ରଶ୍ନ ଉଠିଲା, କାରଣ ଏଇ ଘଟଣାକୁ ଯେତେବେଳେ ବସ୍ ମାଲିକ ସଂଘ ବିରୋଧ କରୁଛନ୍ତି, ମୁଁ ଆଉ ଲୋକମାନଙ୍କର ମତାମତ ଦେଖିଲି, ବହୁତ କିଛି ଲୋକମାନେ 99% ଚାହୁଁଛନ୍ତି କି ପୋଲିସକୁ ଦାୟିତ୍ୱ ନ ଦିଆଯାଉ। ଯଦି ପୋଲିସକୁ ଗାଡ଼ି ଚେକିଙ୍ଗର ଦାୟିତ୍ୱ ଦିଆଯିବ, ତା ସହିତ ଫାଇନ୍ କାଟିବାର ଦାୟିତ୍ୱ ଦିଆଯିବ, ତାହେଲେ ରାତାରାତି ପୋଲିସ ବାବୁ ସବୁ କୋଟିପତି ବନିଯିବେ ଆଉ ସାଧାରଣ ଲୋକଟିଏ ଗାଡ଼ି ଚଲେଇବା ମୁସ୍କିଲ ହେଇଯିବ। କାରଣ ସେ କେତେବେଳେ ତମ ଘର ଦୁଆର ମୁହଁରେ ଲୁଚିଥିବ ତ କେତେବେଳେ ଦେଖୁଥିବ ତମ ବାଡ଼ି କଣ ପଟେ ଲୁଚିଥିବେ ପଇସା ଆଦାୟ କରିବା ପାଇଁ। ଆଉ ରହିଲା କଥା କି ପୋଲିସ ପାଖରେ ଯେତିକି ଦାୟିତ୍ୱ ଦିଆଯାଇଛି ସେତିକି କଣ ସେ ଠିକସେ ତୁଲେଇ ପାରୁଛନ୍ତି? ଓଡ଼ିଶା ପୋଲିସକୁ ଆଜି ଯାଏଁ ଯେତିକି ଦାୟିତ୍ୱ ଦିଅ, ସେ ଥାନାରେ ହଉ କି ଥାନା ବାହାରେ ହଉ, ଆଜିକା ଡେଟ୍ରେ ଓଡ଼ିଶାରେ ଏତେ ଇଲିଗାଲ କାମ ହେଉଛି, ସେତିକି ମଧ୍ୟ ପୋଲିସ ବାବୁମାନେ ଧରି ପାରୁନାହାନ୍ତି। ଥାନାରେ ଗଣ୍ଡା ଗଣ୍ଡା ମାଳ ମାଳ କେସ୍ ପଡ଼ିଛି, ଚୋର ଧରା ପଡୁନି, ଡକାୟତ ଧରା ପଡୁନି। ତ ତାପରେ ଚୋର ଡକାୟତ ଧରିବା କାମ ହେଉଛି ପୋଲିସ ବାବୁଙ୍କର। ମୋ ମତରେ ପୋଲିସ ବାବୁଙ୍କର କାମ ନୁହଁ କି ଏଠି ଗାଡ଼ି ଚେକିଂ କରିକି ଗାଡ଼ିରେ କି ହେଲମେଟ୍ ପିନ୍ଧିନି ଧରିବା, କି ଏପଟରେ ଦେଖୁଥିବେ କି ନମ୍ବର ପ୍ଲେଟ୍ କାହାର ଲିଭି ଯାଇଛି ତାକୁ ଧରିବା। ତ ଯାହାର କାମ ଯାହା, ସେଇ କାମ ସିଏ କଲେ ଆମ ଓଡ଼ିଶାର ଆଇନ ଶୃଙ୍ଖଳା ଠିକ୍ସେ ଚାଲିବ। ମୋ ମତରେ ପୋଲିସ ବାବୁମାନଙ୍କୁ ତାଙ୍କ କାମ କରିବା ପାଇଁ ଦିଅନ୍ତୁ। ଆଉ ରହିଲା ଗାଡ଼ି ଚେକିଂ କରିବା କଥା ହଉ କି ଫାଇନ୍ କାଟିବା କଥା ହଉ, ସେଥିପାଇଁ ଟ୍ରାଫିକ ପୋଲିସ ଅଛନ୍ତି। ଆଉ ଯଦି ବି ଟ୍ରାଫିକ ପୋଲିସ ସର୍ଟ ପଡ଼ିଯାଉଛନ୍ତି, ତାହେଲେ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ବନାଯାଉ, ଯିଏକି ଗାଡ଼ି ଚେକିଂ କରିବା ସହିତ ଯେଉଁମାନେ ଇଲିଗାଲ ଡ୍ରାଇଭିଂ କରୁଛନ୍ତି ସେମାନଙ୍କ ଉପରେ ଆକ୍ସନ ନେବେ। କିନ୍ତୁ ମୋ ମତରେ ପୋଲିସ ବାବୁମାନଙ୍କୁ ଯଦି ତମେ ଗାଡ଼ି ଚେକିଂ ଆଉ ଫାଇନ୍ କାଟିବା ଦାୟିତ୍ୱ ଦେଇଦେବ, ତାହେଲେ ଏଠି ପୋଲିସ ଥାନା ସବୁ ବନ୍ଦ କରିଦେଇକି ସମସ୍ତେ ପଳେଇ ଆସିବେ ଗାଡ଼ି ଚେକିଂ କରିବାକୁ। କ'ଣ ପାଇଁ ନା ଗାଡ଼ି ଚେକିଂରେ କେତେ ଉପରି ଆଉ କେତେ କରପସନ୍ ହୁଏ ସେଇଟା ଆପଣମାନଙ୍କୁ ଠିକ୍ସେ ଜଣା। ସେଥିପାଇଁ ଆପଣମାନେ କୁହନ୍ତୁ କି ପୋଲିସ ବନ୍ଧୁମାନଙ୍କୁ ଗାଡ଼ି ଚେକିଂ ଆଉ ଫାଇନ୍ କାଟିବାର ଦାୟିତ୍ୱ ଦିଆଯିବା ଆବଶ୍ୟକ ନା ନୁହଁ? କମେଣ୍ଟ ସେକ୍ସନରେ ଜଣେଇବେ। ରହିଲି, ଜୟ_ଜଗନ୍ନାଥ।